ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପୋଲିସ ଆଉ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ସଚିନ କୁମାର। ସେ ଡିଆରଡିଓର ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ସଚିନକୁ ଗିରଫ ପରେ ମୋଟ ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତକାଲି 2 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ ସଚିନ ଜଣେ ବୋଲି ସୂଚନା ସାମ୍ନାକୁ ଆସିଛି। ଗିରଫ ବ୍ୟକ୍ତିଙ୍କ ସହିତ ସଚିନଙ୍କ ମଧ୍ୟ ସମ୍ପୃକ୍ତି ଥିବା କଥା ଆଲୋଚନା ହେଉଛି। ସେପଟେ ପୁରା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଆଡିସନାଲ ଏସ୍ପି କହିଛନ୍ତି, ବାଲେଶ୍ୱର ଏସ୍ପିଙ୍କୁ ଭେଟି ମାମଲାର ସମ୍ପୂର୍ଣ୍ଣ ତଥ୍ୟ ନେବୁ। କେସ୍ ଦେଖିବା ପରେ ରିମାଣ୍ଡରେ ନେବୁ କି ନାହିଁ ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ଗୁରୁତ୍ୱ ସହ ନେଇଛୁ ବୋଲି କ୍ରାଇମବ୍ରାଞ୍ଚ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗୁପ୍ତଚର ମାମଲାରେ ଗିରଫ 4 ଅଭିଯୁକ୍ତକୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଦେଖିବା ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସଂଖ୍ୟା ପୁଣି ବଢ଼ିଲା, ଅର୍ଥାତ୍ 5 ଜଣ ଗିରଫ ହେଲେ।
ଦେଖନ୍ତୁ ଅମିୟ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଦେଖନ୍ତୁ ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ ଯେ ଯେଉଁଭଳି ଭାବରେ ଏଥିରେ ଆଉ କିଛି ଜଣ ଟ୍ରାକ୍ ହେଇପାରନ୍ତି, ଆଉ କିଛି ଜଣ ମଧ୍ୟ ଆସିପାରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲିଙ୍କ କୁହାଯାଉଛି, ବଡ଼ କଥା ଦିଗକୁ ପ୍ରତିରକ୍ଷା ବିଭାଗର ଯେଉଁ ଗୁପ୍ତଚର ଲିଙ୍କ ଆମେ ଯେହେତୁ କହିବା, 4 ଜଣ ଗିରଫ ହୋଇଛନ୍ତି କ୍ରାଇମବ୍ରାଞ୍ଚ ହାଜତରେ ଥିବାବେଳେ ଆଜି ପୁଣି ବାଲେଶ୍ୱର ପୋଲିସ ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ସେଇ ଘଟଣା ହିଁ ସାମ୍ନାକୁ ଆସିଛି। ଆଉ ଜଣକୁ ଗିରଫ କରାଯାଇଛି ଏଇ ତଥ୍ୟ ଲିକ୍ ଘଟଣାରେ। ସବୁଠାରୁ ବଡ଼ କଥା ହେଉଛି ଇଏ ହେଉଛନ୍ତି ପରମାନେଣ୍ଟ ଷ୍ଟାଫ୍। ଆପଣ ଜାଣିଥିବେ, 4 ଜଣ ଯେଉଁ ଧରାଯାଇଥିଲେ ସେମାନେ ହେଉଛନ୍ତି ଠିକା ସଂସ୍ଥାରେ କାମ କରୁଥିଲେ, କର୍ମଚାରୀ ରହିଥିଲେ।
ତ ଆମେ କହିପାରିବା ଯେ ଗିରଫ ଯୁବକ ଜଣକ ହେଉଛନ୍ତି ପ୍ରତିରକ୍ଷା ବିଭାଗର ସଚିନ କୁମାର, ଯିଏ ପରମାନେଣ୍ଟ ଏମ୍ପ୍ଲୟି ଭାବେ କାର୍ଯ୍ୟ କରୁଥିବା ଯାହା ଜଣାପଡ଼ୁଛି।
କିନ୍ତୁ ଏଇ ଯେଉଁ ପଞ୍ଚମ ବ୍ୟକ୍ତି ଯିଏ ଧରା ପଡ଼ିଛନ୍ତି ସେ ହେଉଛନ୍ତି ପରମାନେଣ୍ଟ ଷ୍ଟାଫ୍। ଆମେ କାଲିଠୁ ଯେଉଁ କହୁଥିଲୁ 2 ଜଣ ଅଟକ ରହିଛନ୍ତି, ତା ଭିତରେ ଏ ସଚିନ କୁମାରକୁ ଅଟକ ରଖାଯାଇଥିଲା।
ଏ ନେଇକି ଆମେ କହିପାରିବା ପୋଲିସ ଗିରଫ କରିବା ପରେ ଆଉ କିଛି ସମୟ ପୂର୍ବରୁ ତାକୁ ମଧ୍ୟ ଏସଡିଜିଏମ୍ କୋର୍ଟରେ ଫରୱାର୍ଡ କରାଯାଇଥିଲା।
ଇଏ ହେଉଛନ୍ତି ଡ୍ରାଇଭର, ଜଣେ ଅଫିସରଙ୍କ ଡ୍ରାଇଭର ରହିଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା।
ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
2 ଦିନ ହେଲା ପୋଲିସ ତାଙ୍କୁ ଅଟକ ରଖିଥିଲା, ପଚରାଉଚରା କରୁଥିଲା, କିନ୍ତୁ ତାଙ୍କୁ ଆଜି ଗିରଫ କରାଯାଇଛି।
ତ ଆମେ କହିପାରିବା ପୂର୍ବରୁ ଯେହେତୁ 4 ଜଣ ଗିରଫ ହୋଇଯାଇଛନ୍ତି, ଆଜିକା ଜଣଙ୍କୁ ମିଶାଇ ମୋଟ ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି।
ଗିରଫ ପରେ ତାଙ୍କୁ ବାଲେଶ୍ୱର ଯେଉଁ ଏସଡିଜିଏମ୍ କୋର୍ଟ ଅଛି, ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା କିଛି ସମୟ ପୂର୍ବରୁ ଏବଂ ତାଙ୍କର ବେଲ୍ ରିଜେକ୍ଟ ହେଇଛି ଏବଂ ତାପରେ ସେ 14 ଦିନିଆ ବିଚାର ବିଭାଗ ହାଜତକୁ ଯାଇଛନ୍ତି।
ତ ବର୍ତ୍ତମାନ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚର ଏ ମାମଲାଟିକୁ ହାତକୁ ନେଇଛି, ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲିଙ୍କ କଥା କୁହାଯାଉଛି, ସେ ଲିଙ୍କ ଯେଉଁ ରହିଛି ଆଇଏସ୍ଆଇ ଲିଙ୍କ, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଛାନଭିନ ଆରମ୍ଭ କରିଦେଇଛି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଠିକା କର୍ମଚାରୀ ନୁହେଁ, ପରମାନେଣ୍ଟ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ମଧ୍ୟ ଗତକାଲିଠୁ ଏଇ କଥା ଦେଖାଉଥିଲୁ ଯେ ଯେଉଁ ଅଟକ ରହିଛନ୍ତି ସେଥିରେ ଜଣେ ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି ଏବଂ ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଗଲା।
ତ ବର୍ତ୍ତମାନ ଆମେ କହିପାରିବା ଯେଉଁ ଜଣକୁ ଯେଉଁ ଗିରଫ କରାଯାଇଛି ସଚିନ କୁମାର, ତାକୁ କିଛି ସମୟ ପୂର୍ବରୁ ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା।
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବ୍ୟକ୍ତି ରହିଛନ୍ତି ସଚିନ କୁମାର ଛେତା କହୁଛନ୍ତି ତାଙ୍କ ନାମ, ଏବଂ ଏଇ ଯେଉଁ ବ୍ୟକ୍ତି, ଇଏ ବ୍ୟକ୍ତି ହେଉଛନ୍ତି ୟୁପିର ମେରଠ ଅଞ୍ଚଳର।
ହାଜର କରାଯିବା ପରେ ତାକୁ ଜେଲକୁ ମଧ୍ୟ ବର୍ତ୍ତମାନ ପଠାଇ ଦିଆଯାଇଛି।
ଇଏ ଡିଆରଡିଓର ଯେଉଁ କଲୋନୀ ରହୁଛି, ଏ କଲୋନୀରେ ରହୁଥିଲେ ଏବଂ କାର୍ଯ୍ୟ ପରମାନେଣ୍ଟ ଷ୍ଟାଫ୍ ଭାବରେ, ଡ୍ରାଇଭର ଭାବରେ ଇଏ କାର୍ଯ୍ୟ କରୁଥିଲେ।
ବର୍ତ୍ତମାନ ସମୟରେ ଯଦି କହିବା ବଡ଼ ଖବର ହେଉଛି ସେ ଜଣକୁ ଯେଉଁ ଗିରଫ କରାଯାଇଛି ତାକୁ ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଆଗେଇବା ସହିତ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ମାମଲାକୁ ନେଇଛି, ତ ଏସବୁ ଦିଗକୁ ବହୁତ ଦିଗକୁ ନେଇ
ତାଙ୍କୁ ପୋଲିସ ନେଇଥିଲା ଏବଂ ତାଙ୍କର ଏମାନଙ୍କ ସହିତ ଏଇ ଯେଉଁ 4 ଜଣ ଗିରଫ ହେଇଥିଲେ ବସନ୍ତ ବେହେରା ଏବଂ ତାଙ୍କ ଟିମ୍ ଯେଉଁ, ତାଙ୍କ ସହିତ ଯେଉଁ ଆଉ 3 ଜଣ ଗିରଫ ହୋଇଥିଲେ, ଏମାନଙ୍କ ସହିତ ସମ୍ପର୍କ ସନ୍ଦେହ କରାଯାଉଥିଲା, ସମ୍ପର୍କକୁ ନେଇ ଛାନଭିନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ମଧ୍ୟ ଗିରଫ କରାଗଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସକୁ ସେତିକି ଠୋସ୍ ପ୍ରମାଣ ମିଳିଛି ଯେ ଇଏ ମଧ୍ୟ ସମ୍ପୃକ୍ତି ଥିଲେ, ହୁଏତ ଇଏ ଚାଟିଂ କରୁଥାନ୍ତି ପାରନ୍ତି ବା ଇଏ ସମ୍ପୃକ୍ତି ଏମାନଙ୍କ ସହିତ ଯେଉଁ ବସନ୍ତ ବେହେରା ଏବଂ ଯେଉଁ ଅନ୍ୟ 3 ଜଣ ଥିଲେ ୟାଙ୍କ ସହିତ ସମ୍ପର୍କରେ ଥାଇପାରନ୍ତି ବା କୌଣସି ତଥ୍ୟ ଏମାନଙ୍କୁ ହସ୍ତାନ୍ତର କରିପାରିଥାନ୍ତି, ସେଇ ଆଧାରରେ କିଛି ଟଙ୍କା ମଧ୍ୟ ନେଇପାରନ୍ତି। ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ବା ପୋଲିସ ଏ ସମ୍ପର୍କରେ ସ୍ପଷ୍ଟ କରିନି, ଯେହେତୁ ବର୍ତ୍ତମାନ ତଦନ୍ତ ଏକ ଚାଲିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟ। ତେଣୁ ନିଶ୍ଚିତ ପୋଲିସ ଯେଉଁ ରହିଛନ୍ତି ସେମାନେ ମଧ୍ୟ ମାପି ଚୁକି ଯେତିକି କଥା ଆବଶ୍ୟକ ସର୍ବସାଧାରଣରେ ଜଣାଇବା ପାଇଁ ସେତିକି ହିଁ କହୁଛନ୍ତି, ଅଧିକ କଥା କୁହାଯାଉ ନାହିଁ। କିନ୍ତୁ ସୂଚନା ମୁତାବକ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ଆଙ୍କର ସମ୍ପୃକ୍ତି ମଧ୍ୟ ସିଦ୍ଧ ହୋଇଛି, ଯାହାକୁ ନେଇ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ତାଙ୍କୁ ସିଧାସଳଖ ବେଲ୍ ତାଙ୍କର ରିଜେକ୍ଟ କରିଛନ୍ତି।
ଦେଖନ୍ତୁ, ଆମେ କହିପାରିବା ଯେଉଁ 4 ଜଣ ଗିରଫ ହୋଇଥିଲେ ପୂର୍ବରୁ, ତ ଏଇ 4 ଜଣଙ୍କର ସହଯୋଗୀ କୁହାଯାଉଥିବା, ତାଙ୍କ ସହିତ ଲିଙ୍କରେ ଥିଲେ ସଚିନ କୁମାର ବୋଲି ଯାହା କୁହାଯାଉଛି। କ୍ରାଇମବ୍ରାଞ୍ଚ ସଚିନ କୁମାରକୁ ଗିରଫ କରିନାହିଁ।
ଆଉ ବଡ଼ କଥା ହେଉଛି ଯେଉଁ ଯେଉଁ ଦଫା ଲାଗିଥିଲା 121 ଏ, 121 ବି, 120 ଏ ଏବଂ ତା ସହିତ ଆଇପିସିର 34 ଏବଂ ତା ସହିତ ଯେଉଁ ଅଫିସ ସିକ୍ରେଟ ଆକ୍ଟ 3, 4, 5 ଏ ସମାନ ଦଫା ମଧ୍ୟ ସଚିନ କୁମାର ଛେତାଙ୍କ ଉପରେ ଲାଗିଛି।
ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଚାନ୍ଦିପୁର ପୋଲିସ ସଚିନ କୁମାରକୁ ଗିରଫ କରୁଛି। ଯେହେତୁ ପୂର୍ବରୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା ଏବଂ ଜଣେରୁ 2 ଜଣ ଯେଉଁ କଥା କୁହାଯାଉଥିଲା କି ଥାନାରେ ଅଟକ ଥିଲେ, ତ ସେଇ ଅଟକ ମଧ୍ୟରେ ଥିଲେ ସଚିନ କୁମାର।
ତାର ଅର୍ଥ ଯେ ଇଏ କେବଳ ସହଯୋଗ ଆମେ କହିପାରିବାନି, ଇଏ ମଧ୍ୟ ସମ୍ପୃକ୍ତି ପୋଲିସ କୋଉଠି ନା କୋଉଠି ନଜରକୁ ଆସିଛି ବା ପୋଲିସ ହାତରେ ଲାଗିଛି କିଛି ତଥ୍ୟ, ଯାହାକୁ ନେଇ ସେଇ ଆଧାରରେ ଯଦି ଆମେ ଦେଖିବା ତାଙ୍କୁ ସମାନ ଦଫା ଲଗାଯାଇଛି।
ଯେତେବେଳେ ସ୍ପଷ୍ଟ ଭାବେ ପୋଲିସ ପ୍ରମାଣ ପାଇଥିଲା ଏବଂ ବିଭିନ୍ନ ଏଭିଡେନ୍ସ ପାଇଥିଲା, ସେତେବେଳେ ସେଇ ପ୍ରମାଣ ଆଧାରକୁ ନେଇକି ବର୍ତ୍ତମାନ ସଚିନ କୁମାରକୁ ଗିରଫ କରାଯାଇଛି।
ଯେଉଁ 4 ଜଣ ଗତକାଲି ଗିରଫ ହୋଇଥିଲେ ସେମାନଙ୍କର ଯେଉଁ ଦଫା ଲାଗିଥିଲା ସେଇ ଦଫା ସଚିନ କୁମାର ଛେତାଙ୍କ ଉପରେ ଲାଗିଛି।
ତ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ତଦନ୍ତ ପ୍ରକ୍ରିୟା କରୁଛି ଏ କ୍ରାଇମବ୍ରାଞ୍ଚ।
ଅମିୟ।
ସତୀଶ, ଦେଖିବା ଯଦି ବର୍ତ୍ତମାନ ତଦନ୍ତ ଦିଗ ଯେତିକି ଅଗ୍ରସର ହେଉଛି ସେତିକି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି।
ତ ବର୍ତ୍ତମାନ ଅନ୍ୟ।
ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ସେତେବେଳେ ପହଞ୍ଚି ସାରିଛି, ଏବେ ଆଶା କରାଯାଉଛି ଦିଗ ଆଗକୁ ବଢ଼ିପାରେ, ଆଉ କୋଉମାନେ ସମ୍ପୃକ୍ତ ସେ ନେଇ ମଧ୍ୟ ସନ୍ଦେହ ହେବା ସ୍ୱାଭାବିକ କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ତଦନ୍ତ ହାତକୁ ନେଇଛି ଏବଂ ତଦନ୍ତ ଏ ଘଟଣାରେ ନିଶ୍ଚିତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇନି।
ଦେଖନ୍ତୁ, ଗତମାସରେ ଯେହେତୁ 4 ଜଣଙ୍କୁ ଗିରଫ କରାଯାଇଥିଲା, ଗିରଫ ପରେ ସେମାନଙ୍କୁ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲକୁ ପଠାଯାଇଛି।
ଆଜି କ୍ରାଇମବ୍ରାଞ୍ଚ ପହଞ୍ଚିବା ପରେ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ ଏ ତଦନ୍ତ ଆରମ୍ଭ କରିଥିଲେ। ସେଥିପାଇଁ ସେମାନେ କୋର୍ଟ ଆସିଥିଲେ, ଚାର୍ଜସିଟ୍ ପାଇଁ ଆପ୍ଲାଏ କରିଥିଲେ।
ତ ବର୍ତ୍ତମାନ ଆଜି ଯେଉଁ ଜଣଙ୍କୁ ଗିରଫ କରାଯାଇଛି, ତାକୁ କାଲି ଗିରଫ କରିବା ପରେ ବିଭିନ୍ନ ଅପରାଧିକ ମାମଲା ଯେଉଁ ରହିଛି, ପୂର୍ବରୁ ଯେଉଁ 4 ଜଣଙ୍କ ନାଁରେ ଯେଉଁ ଯେଉଁ ଦଫା ଲାଗିଥିଲା, ସେଇ ସମାନ ଦଫା ହିଁ ସଚିନ କୁମାରଙ୍କ ନାଁରେ ମଧ୍ୟ ରହିଛି।
ଚାର୍ଜସିଟ୍ ସେମାନେ ନେବେ, ପଢ଼ିବେ ଏବଂ ତାପରେ ବେଲ୍ ଯେଉଁ ରିମାଣ୍ଡରେ ନେବା ପାଇଁ ସେମାନେ ଆବେଦନ କରିପାରନ୍ତି, ଯାହା ମଧ୍ୟ ସୂଚନା ମିଳିଛି। ଆସନ୍ତାକାଲି ହୁଏତ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇପାରେ। କିନ୍ତୁ ଦେଖନ୍ତୁ, 4 ଜଣ ପାଇଁ ଏ ଯେଉଁ କେସ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଘଟଣାରେ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ସଂଖ୍ୟା ମଧ୍ୟ ବଢ଼ିଲା, ଏଥିରେ ଆଉ ଜଣଙ୍କର ସଂଖ୍ୟା ମଧ୍ୟ ବଢ଼ିଲା, ଏଥିରେ 5 ଜଣ
ଯେହେତୁ ସଚିନ କୁମାରଙ୍କ ନାଁରେ ଏସବୁ ଅପରାଧିକ ମାମଲା ରହିଛି ଏବଂ ତାକୁ ବର୍ତ୍ତମାନ ହାଜର କରାଯିବା ପରେ ଏସଡିଜିଏମ୍ କୋର୍ଟରେ ଯେହେତୁ ତାଙ୍କର ଜାମିନ
ନିଶ୍ଚିତ ସଂଖ୍ୟା ବଢ଼ିବ ଚାଲି।
ହେଲେ ସମ୍ପୃକ୍ତ।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ସଂଖ୍ୟା ବଢ଼ିଛି, ଅର୍ଥାତ୍ ଆଉ ଜଣକୁ ଗିରଫ କରିଛି ପୋଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେତେବେଳେ ପହଞ୍ଚିଛି ଏବଂ ରିମାଣ୍ଡରେ ନେବା କଥା ମଧ୍ୟ ସାମ୍ନାକୁ ଆସୁଛି, ତାପରେ ଜଣାପଡ଼ିବ ଯେ ଦିଗ କେମିତି ରହିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଫୁଲୁଛି ମହାନଦୀ ଉପରମୁଣ୍ଡରୁ ପ୍ରବଳ ପାଣି ଆସୁଥିବାରୁ ହୀରାକୁଦ ଜଳଭଣ୍ଡାର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାରରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳପତନ ରହିଛି 628.39 ଫୁଟ। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, କିନ୍ତୁ ଏହି ବନ୍ୟା ଜଳ ନଦୀବନ୍ଧ ଭିତରେ ରହିବ ବୋଲି ଆକଳନ କରାଯାଉଛି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ କୁମାର ସାମଲ। ସେ କହିଛନ୍ତି, ଛତିଶଗଡ଼ରେ ବର୍ଷା କମିଥିଲେ ବି ସେପଟୁ ବର୍ତ୍ତମାନ 5,20,000 କ୍ୟୁସେକ୍ ପାଣି ଆସୁଛି। ସେହି ଅନୁପାତରେ ହୀରାକୁଦକୁ 4,81,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଆସନ୍ତାକାଲି ସୁଦ୍ଧା ମୁଣ୍ଡରେ 7 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜଳ ନିଷ୍କାସନ ସମସ୍ୟା ଦେଖାଦେବ। ତେଣୁ 7ରୁ 10 ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। ହୀରାକୁଦ ଉପର ମୁଣ୍ଡରେ ଥିବା ସାରଢି ବ୍ୟାରେଜରୁ ପାଣି ଏଠି ପହଞ୍ଚିବାକୁ 12 ଘଣ୍ଟା ସମୟ ଲାଗୁଛି। କଲମା ବ୍ୟାରେଜ ଖୋଲା ରହିଛି। ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିଲା, ତାକୁ ମରାମତି କରାଯାଇଛି। ବର୍ତ୍ତମାନ 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି, ସେସବୁକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ସବୁଠୁ ବେଶୀ 7 ଲକ୍ଷ ଖଣ୍ଡେ ପାଣି ମୁଣ୍ଡୁଳିରେ ଯିବାର ଆଶା ଅଛି। ଆମେ ସେତିକି ଆକଳନ କରିଛୁ, 7 ଲକ୍ଷ ପାଖାପାଖି ପାଣି ଯିବ। ଏବଂ ପହରଦିନ କଥା ତ ଆଜିଠୁ କହିହେବ ନାହିଁ, ତେଣୁ କାଲି ପାଇଁ ଆମେ ସେଇଟା ଆକଳନ କରୁଛୁ। ଏବଂ 7 ଲକ୍ଷ ପାଣି ମୁଣ୍ଡୁଳିରେ ଗୋଟେ ଆମେ କ'ଣ କହିବା, ଛୋଟରୁ ମଧ୍ୟମ ଧରଣର ବନ୍ୟା ବୋଲି କହିବା, ଯେଉଁଟାକି well contained within the banks, bank ନଦୀ ବନ୍ଧ ଭିତରେ ରହିକି ଯିବ। ଏବଂ ସେଥିପାଇଁ ମହାନଦୀରେ ଆମେ କିଛି ଅସୁବିଧା ଏବେ ଦେଖିପାରୁନାହୁଁ। ମୋତେ ଲାଗୁଛି ଆମେ ଉପରୁ ଯାହା ପାଣି ପାଇବା କଥା, ଆଉ ଛତିଶଗଡ଼ରେ ପ୍ରାୟତଃ ବର୍ଷା ନାହିଁ, 5 ଲକ୍ଷରୁ ଆଉ ଅଧିକ ଯଦି ଆସେ ତାହେଲେ ଖୋଲିବାକୁ ଦରକାର ପଡ଼ିପାରେ, ନହେଲେ ଆମେ ଏତିକିରେ ରହିବୁ ବା ବନ୍ଦ କରିବାକୁ ଯାଇପାରୁ। ଆଜିଠୁ ଏତେ କହିହେବ ନାହିଁ, କିନ୍ତୁ ଆପାତତଃ ବର୍ତ୍ତମାନ 28ରେ ଚାଲିବ। କାହିଁକିନା 28ରେ ଚାଲିଲେ ଆମେ ସେଇ 528, 628, 628ରୁ 628.65 ତାରି ଭିତରେ, 628 ଭିତରେ ଆମେ ରହିବୁ, ମେଣ୍ଟେନ୍ କରିବୁ ରିଜର୍ଭରକୁ। ଆଉ ନହେଲେ ଆଉ କିଛି ଏବେ ଖୋଲିବା ପାଇଁ ଏତେ ଆଗରୁ କହିହେବ ନାହିଁ। ଯଦି କିଛି ବଢ଼େ ତ ତାହେଲେ ଖୋଲାଯାଇପାରେ। କଲମା ତ ଗୋଟେ ବ୍ୟାରେଜ୍, ତେଣୁ କଲମା ବ୍ୟାରେଜର ନିୟମ ଅନୁସାରେ ସେମାନେ ପ୍ରାୟତଃ ସବୁ ଖୋଲି ଦିଅନ୍ତି। ବରଂ ଯେହେତୁ ମୁଁ କହିଲି ଏବେ ସେପ୍ଟେମ୍ବର ଆସିଗଲାଣି, ସେମାନେ ଆସ୍ତେ ଆସ୍ତେ ସବୁ ବନ୍ଦ କରିବାକୁ ଆରମ୍ଭ କରିବେ, କାହିଁକିନା ତାଙ୍କର ଆଉ ବର୍ଷା ନାହିଁ। ଆଉ ଯଦି ସେମାନେ ଆଶଙ୍କା କରୁଥିବେ, ଯଦି କିଛି ବର୍ଷା ଅଳ୍ପ କିଛି ଦିନ ପାଇଁ ଖୋଲା ରଖିପାରନ୍ତି, ନହେଲେ ସବୁତକ ବ୍ୟାରେଜ୍ ବନ୍ଦ କରିବେ। ହଁ, ପୂର୍ଣ୍ଣିମା ଆପଣଙ୍କର ଆସୁଛି 19, 20, 21, 3 ଦିନ ଭିତରେ ରହିବ। ନ୍ୟାଚୁରାଲି ଟିକେ ହାଇ ଟାଇଡ୍ ରହିବ, ଆମେ ଜାଣିଛେ। ସେଥିପାଇଁ ନଦୀରୁ ପାଣି ନିଷ୍କାସନ ହେବା ପାଇଁ ମୁହାଣରେ ଟିକେ କଷ୍ଟ ହେଇପାରେ, କଷ୍ଟ ହେବ, ତେଣୁ ସେଥିରେ ଟିକେ ଡିଲେ ହେବ, ପାଣି କିଛି ରହିବ। ଆମେ ଗତ ବନ୍ୟା ପରେ ଯେଉଁ ଯେଉଁ ଜାଗାରେ ଆମର ଦୁର୍ବଳ ନଦୀବନ୍ଧ ଥିଲା, ସେ ସବୁ ଆମେ ଯାହାକୁ ଭନରେବଲ୍ ପଏଣ୍ଟ ବୋଲି କହୁ, ତାକୁ ଆମେ ଆଇଡେଣ୍ଟିଫାଏ କରି ତାର କାମ ସବୁ ସରିଯାଇଥିଲା। ଏ ବର୍ଷ ବନ୍ୟା ପୂର୍ବରୁ ସବୁ ସରିଯାଇଥିଲା। ଗଲାଥରକ ଆମେ 49ଟି ବାହାର କରିଥିଲୁ, 49ଟି ପାଖାପାଖି ବାହାର କରିଥିଲୁ ଏବଂ ସବୁତକର କାମ ସରିଯାଇଛି। ଏବଂ ସେଗୁଡ଼ିକୁ ବି ଆମେ ବର୍ତ୍ତମାନ ଯେଉଁକୁ ଆମେ କହୁଛୁ ଯେଉଁ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିବା, ପାଟ୍ରୋଲିଂ କରିବା, ସେଇ ସବୁ ଗତ ବର୍ଷର ଭନରେବଲ୍ ପଏଣ୍ଟ ଯେଉଁଟା କାମ ସରିଯାଇଛି, ସିଏ ବି ଆମର ନଜରରେ ଅଛି।
ଅଧିକ ଆଲୋଚନା କରିବା ମୋ ସହ କି ମହେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ଯଦି ଦେଖିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯାହା ପ୍ରତିକ୍ରିୟା ରଖିଛନ୍ତି, ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିବ, ସେ ବିଷୟରେ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କୁହାଯିବ ଯୋଉ ବନ୍ୟା ସ୍ଥିତି ଯାହା ରହିଛି ରାଜ୍ୟରେ, ତାହା ଯଦି ମଧ୍ୟମ ଧରଣର ବନ୍ୟା କୁହାଯାଉଛି ଏବଂ ଏ ନେଇକି 7ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଏଇ ଯୋଉ ବନ୍ୟା ମଧ୍ୟମ ଧରଣର ଏବଂ ସବୁ ସମସ୍ୟା ଯଦି ଆଗକୁ ଯେହେତୁ ପୂର୍ଣ୍ଣିମା ରହୁଛି ଏବଂ ପୂର୍ଣ୍ଣିମା ଥିଲେ ସାଧାରଣତଃ ପାଣି ଯେହେତୁ ଟାଣିବ ନାହିଁ ଏବଂ ନଦୀ ଗୁଡ଼ିକ ସମୁଦ୍ରକୁ ଯାଇପାରିବ ନାହିଁ, ସେ ଦୃଷ୍ଟିରୁ ଯୋଉ ତଳିଆ ଅଞ୍ଚଳରେ ଯୋଉ ପାଣି ଯାହା ପଶିକି ରହିଥିବ ସେଗୁଡ଼ିକ ସେମିତି କନଷ୍ଟାଣ୍ଟ ରହିବ। ଏ ସମସ୍ୟା ଥିବା ଦୃଷ୍ଟିରୁ 7ଟି ଜିଲ୍ଲାକୁ ଯଦି କୁହାଯିବ ଯେ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଜଣେ ଲେଖାଏଁ ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବନ୍ୟା ଜଳ ଯଦି କୁହାଯିବ ଯେ ନଦୀ ବନ୍ଧ ଭିତରେ ତାକୁ ରହିବ ବୋଲି ଆକଳନ କରାଯାଉଛି। ଏବଂ ଉପର ମୁଣ୍ଡରେ ଯଦି କୁହାଯିବ ଛତିଶଗଡ଼ରେ ଯଦିଓ ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡରେ ହୀରାକୁଦ ଡ୍ୟାମ ଯଦି କୁହାଯିବ 5,20,000 କ୍ୟୁସେକ୍ ପାଣି ଆସୁଛି ଏବଂ ସେଇ ହିସାବରେ ହୀରାକୁଦରୁ 4,81,000 କ୍ୟୁସେକ୍ ପାଣି ତଳମୁଣ୍ଡକୁ ଆସୁଛି। ଏବଂ ଆସନ୍ତାକାଲି ସୁଦ୍ଧା ଯଦି କୁହାଯିବ ଯେ ମଣ୍ଡଳୀରେ 7 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ ଏବଂ ପୂର୍ଣ୍ଣିମା ଯେହେତୁ ରହିଛି ସେଇ ହିସାବରେ ଜଳ ନିଷ୍କାସନରେ ସମସ୍ୟା ଦେଖାଯିବ, ତେଣୁ ସତର୍କ ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆଉ ଜାଣିଥିବେ ଯେ କଲମା ବ୍ୟାରେଜ ଖୋଲା ରହିଛି। ଏବଂ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗର ଯେ ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହେଇଛି ଏବଂ ତାକୁ ମରାମତି କରାଯାଉଛି। ବର୍ତ୍ତମାନ ଯଦି କୁହାଯିବ ଯେ 5ଟି ଜାଗାରେ ଘାଇ ସୃଷ୍ଟି ହେଇଛି ଏବଂ ତାକୁ ମଧ୍ୟ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଭିତରେ ଦେଖାଯିବ ଯେ ଆସନ୍ତାକାଲିଠୁ ପୁଣି ଯୋଉ ବର୍ଷା ହବାର ଯୋଉ ସୂଚନା ଗୋଟେ ମିଳୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଯେ ପୁଣି ଥରେ ବର୍ଷା ହବ। ତେବେ ସେ ବର୍ଷା କେବେ ହବ? ଯଦି ଅଧିକ ପରିମାଣରେ ବର୍ଷା ହେଲା ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ସ୍ଥିତି ଆହୁରି ବେହାଲ ହେବାର ସମ୍ଭାବନା ରହିଛି। କିନ୍ତୁ ଜଳ ସମ୍ପଦ ବିଭାଗ ତରଫରୁ ଯୋଉ ସର୍ବୋଚ୍ଚ ଯନ୍ତ୍ରୀଙ୍କର ଯୋଉ ସୂଚନା ରହିଛି ଯେ ସେ ଜଳ ନିଷ୍କାସନ ପୂର୍ଣ୍ଣିମା ଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବ, ଅର୍ଥାତ୍ ଜଳ ନିଷ୍କାସନରେ ସମସ୍ୟା ହେବ, କିନ୍ତୁ ତାକୁ ସତର୍କ ସେଇ ହିସାବରେ 7ଟି ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ଅଧିକାରୀଙ୍କୁ ମଧ୍ୟ ଜଣେ ଲେଖାଏଁ
ମହେଶ, ବିଭାଗୀୟ ଅଧିକାରୀଙ୍କ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଲା, ରାଜ୍ୟବାସୀଙ୍କୁ ତ ହାଲକା ପରିମାଣ ଟିକେ ଆଶ୍ୱସ୍ତି କରିଛି, କିନ୍ତୁ ବିପଦ କୋଉଠି ନା କୋଉଠି ରହିଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ, କାରଣ ଯେ ପର୍ଯ୍ୟନ୍ତ ଜଳ ନିଷ୍କାସନ ହେଇପାରି ନାହିଁ, କାରଣ ଏବେ ବି ତଳିଆ ଅଞ୍ଚଳରେ ଲୋକ ପୁରା ରହିଛି ଏବଂ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଉଛି ଏବଂ ତଳିଆ ଅଞ୍ଚଳରେ ଯେହେତୁ ପାଣି ଜମିକି ରହିଛି ଏବଂ ଯୋଉ ପର୍ଯ୍ୟନ୍ତ ପାଣିଟି ପୁରା ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ନ ହଉଛି ସେ ପର୍ଯ୍ୟନ୍ତ ଲୋକମାନେ ନିଶ୍ଚିତ ଭାବରେ ଗୋଟେ ଅବ୍ୟବସ୍ଥା ଘେରରେ ହିଁ ରହିବେ। ତେଣୁ ଅପେକ୍ଷା ରହୁଛି ଯେ
ପାଣି ନିଷ୍କାସନ ଲୋକମାନେ ସେ ମଧ୍ୟ ପାଣି ଘେର ରହିପାରନ୍ତି। ଯାହା ସୂଚନା ସାମ୍ନାକୁ ଆସିଛି, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ, ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ଏବଂ ତାହା ନଦୀରେ ହିଁ ଯିବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସିଧାସଳଖ ପ୍ରତିକ୍ରିୟା ଆସନ୍ତାକୁ ଶୁଣିନେବା।
ଗତକାଲି ମୁଁ ଆପଣମାନଙ୍କୁ ଜଣାଇଥିଲି ବନ୍ୟା ସ୍ଥିତି ସମ୍ପର୍କରେ, ଯେଉଁ ଲଘୁଚାପ ଏବଂ ତାପରେ ତୀବ୍ର ଅବପାତ ହେଇଥିଲା, ଏ ଯେଉଁ ଲଗାଣ ବର୍ଷା ସେଇ କ୍ରମରେ ହେଲା, ତାରି ଉପରେ ଗତକାଲି ଯାହା କହିଥିଲି ତାଠୁ ଆଜି ଆଉ କିଛି ସାମାନ୍ୟ ପରିବର୍ତ୍ତନ ହେଇଛି। ଗତକାଲି ଭିତରେ ରାଜ୍ୟରେ କେବଳ ଗୋଟିଏ ଜିଲ୍ଲାରେ 50 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ ହେଇଛି, ସେଟା ହେଲା କେଉଁଝର ଜିଲ୍ଲା, ଏବଂ ଦୁଇଟି ଜିଲ୍ଲାରେ 30 ମିଲିମିଟରରୁ ଅଧିକ ରେନଫଲ୍ ଆଭରେଜ ରେନଫଲ୍ ହେଇଛି, ହାରାହାରି ରେନଫଲ୍ 30ରୁ ଅଧିକ ରହିଛି, ସେଟା ହେଲା ବାଲେଶ୍ୱର ଏବଂ ଢେଙ୍କାନାଳ, ଏବଂ ସାରା ରାଜ୍ୟର ଆଭରେଜ ଅଛି 10 ମିଲିମିଟର। ତେଣୁ ପ୍ରାୟତଃ କେବଳ କେନ୍ଦୁଝର, ବାଲେଶ୍ୱର ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ଅଂଶକୁ ଛାଡ଼ିଦେଲେ ଅନ୍ୟ ଆଡ଼େ ସେମିତି ବିଶେଷ କିଛି ବର୍ଷା ହେଇନି। କିନ୍ତୁ କେନ୍ଦୁଝରରେ ଯେଉଁ ବର୍ଷା ହେଇଛି ତାରି ଫଳରେ ଆଜି ବୈତରଣୀ ନଦୀର ଜଳସ୍ତର ଗତକାଲି ଅପେକ୍ଷା ଆଜି ବଢ଼ିଛି। ସେଇଭଳି ରେଙ୍ଗାଳି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ପରଦିନ ଯେଉଁ ସୁନ୍ଦରଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା ତାରି ଫଳରେ ବ୍ରାହ୍ମଣୀ ନଦୀରେ ଅଧିକ ଜଳ ଆସିଥିଲା ଏବଂ ଆମର ଯେଉଁ ରେଙ୍ଗାଲି ରିଜର୍ଭର ଲେବୁଲ୍, ଆମର ଯେଉଁ ଫ୍ଲଡ଼୍ ଲେବୁଲ୍ ଯେଉଁ 123.5 ଥାଏ ତାହା ଆଚିଭ୍ ହେଇଯାଇଥିଲା ଏବଂ ଆମ ପାଖରେ ଫ୍ଲଡ଼୍ କୁସନ୍ ଅଛି, ତାକୁ ବାଲାନ୍ସ କରିକି ବର୍ତ୍ତମାନ ସେଠି ମଧ୍ୟ ଗୋଟିଏ ଗେଟ୍ ଖୋଲିବାକୁ ପଡ଼ିଛି। ତେଣୁ ବୈତରଣୀ ନଦୀରେ ଯେଉଁ ପାଣି ଆସିଛି ସେଇ ପାଣି ଫଳରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଯଦିଓ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, ତେବେ ସେମିତି ଅତି ଅଧିକ ବିପଦ ସୃଷ୍ଟି କଲା ଭଳିଆ ସେମିତି ସିଚୁଏସନ୍ ହେବ ନାହିଁ। ଏବଂ ରେଙ୍ଗାଲି ବ୍ରାହ୍ମଣୀ ନଦୀରେ ମଧ୍ୟ ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା ହେଇଛି, ଯାହା ସାମାନ୍ୟତମ ବୃଦ୍ଧି କରିବ ଜଳସ୍ତର।
ତାପରେ ହେଲା ମହାନଦୀ କଥା କହିବି। ଗତକାଲି ଆମେ କହିଥିଲୁ ଯେ ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଇତିମଧ୍ୟରେ ଗତକାଲି କହିଥିଲୁ ଛତିଶଗଡ଼ରୁ 4,20,000 କ୍ୟୁସେକ୍ ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରୁଥିଲା। ତେବେ ଆଜି ତାହା ପରିମାଣ ବଢ଼ିଯାଇଛି, କାରଣ ଛତିଶଗଡ଼ରେ ଏଇ ଯେଉଁ ଲଘୁଚାପଟି ଯେତେବେଳେ ଓଡ଼ିଶାରୁ ଯାଇକି ଛତିଶଗଡ଼ରେ ପହଞ୍ଚିଥିଲା, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା କରିଛି, ଯାହାଫଳରେ ବର୍ତ୍ତମାନ ଦିନ 12ଟା ବେଳକୁ ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ ଏବଂ 28ଟି ଗେଟ୍ ମାଧ୍ୟମରେ 4,80,692, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ସର୍ବୋଚ୍ଚ ଯନ୍ତ୍ରୀ, ହୀରାକୁଦ ର ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏ ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯାହା ଆଶା କରାଯାଉଛି ଜଳ ସମ୍ପଦ ବିଭାଗର ସୂଚନା ଅନୁସାରେ ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼ ଗୋଟିଏ ପାସ୍ କରିବ ନଦୀ ଭିତରେ। ସେମିତି ବିଶେଷ କିଛି ତାର ଅସୁବିଧା ହେବ ନାହିଁ ଯଦି ନଦୀବନ୍ଧ ଗୁଡ଼ିକ ଆମର ଠିକ୍ ରହେ, ଯେଉଁଥିପାଇଁ ସତର୍କ କରାଯାଇଛି ଅଧିକାରୀମାନଙ୍କୁ, ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି, ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ପରିସ୍ଥିତିକୁ ଆଖିରେ ରଖି ଯଦି ହଠାତ୍ କେଉଁଠି ଉଦ୍ଧାର କାର୍ଯ୍ୟର ଦରକାର ପଡ଼େ, କେଉଁଠି ତଳୁଆ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରେ, ସବୁକୁ ଆଖିରେ ରଖି ଆମେ କୋଷ୍ଟାଲ ଜିଲ୍ଲାରେ ଆମେ ଆମର ଯେଉଁ ସତର୍କତା ମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ। ଯେମିତି ଓଡ୍ରାଫ୍ର ଆମେ ଦେଇଛୁ 30 ଗୋଟି, 10 ଜଣିଆ, ପ୍ରତି ଟିମ୍ରେ 10 ଜଣିଆ ଦଳ ଅଛନ୍ତି, 30 ଗୋଟି ଦଳ। ଆଉ NDRFର ସେମିତି 12 ଗୋଟି ଦଳ 10 ଜଣିଆ ଏବଂ ଫାୟାର ସର୍ଭିସର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଯେଉଁ ଅଛି, ତା ଛଡ଼ା 10ଟି ଟିମ୍ 10 ଜଣିଆ ଲୋକଙ୍କୁ ଆମେ 6ଟି ଜିଲ୍ଲାକୁ ଆମେ ଡିପ୍ଲୟ କରୁଛୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଏଇ ଜିଲ୍ଲାମାନଙ୍କରେ ଡିପ୍ଲୟ କରୁଛୁ। କେବଳ ମାନେ ସତର୍କତାମୂଳକ ପଦକ୍ଷେପ ହିସାବରେ ପାଖରେ ଥିଲେ ଯଦି କୌଣସିଟି ଆବଶ୍ୟକତା ପଡ଼େ, ତାହେଲେ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ତେବେ ଆମେ ଆଶା କରୁଛୁ ଯେ ସେମିତି କିଛି ଆଡ଼ଭର୍ସ ପରିସ୍ଥିତି ହେବ ନାହିଁ, ସମସ୍ତେ ସଜାଗ ରହିବେ। ଆମେ ଜନସାଧାରଣଙ୍କୁ ମଧ୍ୟ ଟିକେ ଅନୁରୋଧ କରିବୁ, ଯେଉଁମାନେ ନଦୀକୂଳିଆ ଗାଁରେ ଅଛନ୍ତି, ଏମ୍ବାଙ୍କମେଣ୍ଟ ପାଖରେ ଅଛନ୍ତି, ତାଙ୍କ ନିଜ ନିଜ ଅଞ୍ଚଳରେ ଟିକେ ମଧ୍ୟ ସାହାଯ୍ୟ କରିବେ ପ୍ରଶାସନକୁ। ଯେମିତି ଆମର ନଦୀବନ୍ଧରେ ସମସ୍ୟା ସୃଷ୍ଟି କରେ ଘଳିଆ ପଡ଼ିବାଟା, ତେଣୁ ଘଳିଆ ଯେଉଁ ପଡ଼େ ତାକୁ ଗାଁ ଲୋକମାନଙ୍କଠୁ ଅଧିକ ଭଲ କେହି ଜାଣିପାରନ୍ତି ନାହିଁ। ତେଣୁ ସେମାନେ ଟିକେ ସତର୍କ ରହିଲେ ଆଉ ଆମର ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ସଚେତନ ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଏଇ ଯେଉଁ ସମସ୍ୟା, ଛୋଟିଆ ସମସ୍ୟାଟେ ହେଇପାରେ, ତାକୁ ଆମେ ସହଜରେ ମୁକାବିଲା କରିପାରିବା। ଗତକାଲି ଆମେ କହିଥିଲୁ ଆପଣଙ୍କୁ, ଏଇ ଯେଉଁ ବର୍ଷା ହେଲା, ସେ ବର୍ଷା ଯୋଗୁଁ 4 ଜଣଙ୍କର ଜୀବନହାନି ହେଇଥିଲା ଏବଂ 2 ଜଣ ନିଖୋଜ ଥିଲେ। ଆଜି ଅନଫର୍ଚୁନେଟଲି ଆମ ପାଖକୁ ଯେଉଁ ଖବର ଆସିଛି, ସେଇ ଅନୁସାରେ 9 ଜଣଙ୍କର ପ୍ରାଣହାନି ହେବାର ଆମର ଖବର ଆମ ପାଖକୁ ଆସିଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ହଁ, କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ଖୋର୍ଦ୍ଧାରେ ଜଣେ, ଗଞ୍ଜାମରେ ଜଣେ, ଯାଜପୁରରେ 2 ଜଣ, କେଉଁଝରରେ ଜଣେ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ, ଏତିକି କନଫର୍ମ ଆମ ପାଖରେ ଆସିଛି। ଏବଂ 2 ଜଣ ପର୍ସନ୍, 2 ଜଣ ନିଖୋଜ ଥିବାର ମଧ୍ୟ ଖବର ଆସିଛି। ସେ ସମ୍ପର୍କରେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଆମେ ଜଣେଇଦେବୁ। ଆଉ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ଯେହେତୁ ଅଧିକ ଜଳମଗ୍ନ ଥିଲା, ସେଠି ଜିଲ୍ଲାପାଳ ଅନୁରୋଧ କରିଥିଲେ କ୍ୟାଟଲ୍ ଫିଡ୍ ଦେବା ପାଇଁ। ତାଙ୍କୁ ମଧ୍ୟ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ 96-97 metric ton cattle feed ମଧ୍ୟ ଯୋଗାଯାଇଛି। ଆଉ ସବୁ ନଦୀ ଉପରେ ଆମେ ଅଳ୍ପ ବହୁତ ପାଣି ତ ଆସିଛି ସବୁଠି, ତେଣୁ ସୁବର୍ଣ୍ଣରେଖା ନଦୀରେ ବି ଟିକେ ପାଣି ଆସୁଛି, ଜଳସ୍ତର ବଢ଼ୁଛି। ବୁଢ଼ାବଳଙ୍ଗ, ଏସବୁ ନଦୀକୁ ଆମେ ବର୍ତ୍ତମାନ ସତର୍କତାର ସହିତ ନଜର ରଖିଛୁ। ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ବେଗଜନକ ସେମିତି କିଛି ନାହିଁ। ଆଶା କରୁଛୁ ସେମିତି ପରିସ୍ଥିତି ହେବ ନାହିଁ। କେବଳ ମହାନଦୀରେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା, ଏବଂ ତାର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ। ଏବଂ ହୀରାକୁଦ ଜଳଭଣ୍ଡାରର ଆମେ ଇନଫ୍ଲୋ ଆଉଟଫ୍ଲୋକୁ ଜଳସମ୍ପଦ ବିଭାଗ ପ୍ରତି ଅଧଘଣ୍ଟାରୁ ଘଣ୍ଟାଏ ମନିଟରିଂ କରୁଛନ୍ତି ଏବଂ ସେହି ଅନୁସାରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଯୋଗାଯୋଗ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଗେଟ୍ ଖୋଲା ହେଇଛି, ଆଉ ଅଧିକ ଗେଟ୍ ଖୋଲା ହେବ ନ ହେବ ତାକୁ ଆମେ ପରିସ୍ଥିତି ଦେଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଉପଯୁକ୍ତ ନିଷ୍ପତ୍ତି ସେମାନେ ନେବେ। ଧନ୍ୟବାଦ।
ଆପଣ ସିଧାସଳଖ ଶୁଣୁଥିଲେ ଏସ୍ଆର୍ସି ଯାହା ରଖୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି ଯାହା ସୂଚନା ରଖୁଥିଲେ, ବିଭିନ୍ନ ନଦୀ ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ହୀରାକୁଦରେ ବର୍ତ୍ତମାନ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସବୁଠୁ ବଡ଼ କଥା ରହୁଛି, ଶନିବାର ମୁଣ୍ଡୁଳିରେ ପାଖାପାଖି ନରସ ପାଖରେ ମଧ୍ୟ ବନ୍ୟା ଜଳ ନିଷ୍କାସନ ହେବ ଏବଂ ସତର୍କତା ପଦକ୍ଷେପ ଦୃଷ୍ଟିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ପଠାଇଛି। ଯେମିତିକି କହୁଥିଲେ ଭଦ୍ରକ, ବାଲେଶ୍ୱର, ପୁରୀ, କଟକକୁ ପଠାସାରିଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯଦି ଦେଖିବା 50 ମିଲିମିଟର ବର୍ଷା କେନ୍ଦୁଝର ରେକର୍ଡ କରାଯାଇଥିଲା, 30 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବାଲେଶ୍ୱର, ଢେଙ୍କାନାଳ ରେକର୍ଡ କରାଯାଇଛି। ବାକି ସବୁ ଅଞ୍ଚଳରେ 10 ମିଲିମିଟର ଭିତରେ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଯଦିଓ ବର୍ଷାର ପରିମାଣ ନାହିଁ, କିନ୍ତୁ ଯେହେତୁ ଉପରମୁଣ୍ଡରେ ବର୍ଷା ହେଇଛି, ତେଣୁ କିଛି ନଦୀରେ ବା କିଛି କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ୁଛି, କିଛି ନଦୀରେ ବର୍ଷାର ପରିମାଣ ବଢ଼ୁଛି ଏବଂ ମହାନଦୀରେ ଅନୁମାନ କରାଯାଉଛି ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏଥିନେଇ ବିଭିନ୍ନ ବିଭାଗ ପକ୍ଷରୁ ସତର୍କ ନଜର ରଖିଥିବା ସୂଚନା ରଖୁଥିଲେ ଏସ୍ଆର୍ସି। 18 ପୁଣି ବର୍ଷା ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଓ ମିଆଁମାର ଉପକୂଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। 18 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଅତି ବେଶୀରେ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପ୍ରଭାବରେ 18 ସନ୍ଧ୍ୟାରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରିଛି ଆଇଏମ୍ଡି। 19, 20ରେ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରଭାବ ପଡ଼ିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ମଧ୍ୟ ବର୍ଷାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ଆଇଏମ୍ଡି।
ଘଣ୍ଟାରେ ଓଡ଼ିଶାରେ ମୌସୁମୀ ପ୍ରବାହ ସକ୍ରିୟ ରହିଛି। ତା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ଛଡ଼ା ଆହୁରି 4ଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ଆଜି ମଧ୍ୟ ଉତ୍ତର ମଧ୍ୟପ୍ରଦେଶର ମଧ୍ୟଭାଗ ଅଞ୍ଚଳରେ ସକ୍ରିୟ ରହିଛି। ତା ଛଡ଼ା ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ରହୁଛି, ତା ଗୁଜୁରାଟର ଦ୍ୱାରକା ଠାରୁ ଅହମ୍ମଦାବାଦ ମଧ୍ୟ ତଥା ଏ ଯେଉଁ ଲଘୁଚାପ କ୍ଷେତ୍ରର କେନ୍ଦ୍ର ମଧ୍ୟ ଦେଇ ଝାଡ଼ଖଣ୍ଡର ଡାଲଟନଗଞ୍ଜ, ବାଲେଶ୍ୱର ମଧ୍ୟ ଦେଇ ଏହା ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଏହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ଛଡ଼ା ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଯାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉ। ଏଥିଯୋଗୁଁ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଦି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାକୁ ମୋଟ 9ଟି ଟିମ୍ ପଠାଯାଇଛି। ସେଥିମଧ୍ୟରୁ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଯାଜପୁରକୁ 2ଟି ଲେଖାଏଁ ଟିମ୍ ପଠାଯାଇଥିବା ବେଳେ ବାଲେଶ୍ୱର, ପୁରୀ ଓ କଟକ ଆଠଗଡ଼କୁ ଗୋଟିଏ ଲେଖାଏଁ ଟିମ୍ ପଠାଯାଇଛି। ଏହି ଟିମ୍ଗୁଡ଼ିକ ସେହି ସ୍ଥାନରେ ମୁତୟନ ହେବା ନେଇ ସୂଚନା ରହିଛି। ଆବଶ୍ୟକ ପଡ଼ିଲେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ମଧ୍ୟ ହେବେ।